ନିଜ ମାଙ୍କ ଦରମା ଟଙ୍କାରୁ ନିଜ ପଢ଼ା ଖର୍ଚ୍ଚ ବହନ ପାଇଁ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଷଷ୍ଠ ଶ୍ରେଣୀ ଛାତ୍ରୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକରେ। ଛାତ୍ରୀ ଜଣକ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୁନ୍ଦରାପାଳ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କ ବାପାଙ୍କର ସ୍ୱଳ୍ପ ରୋଜଗାରରେ ଘର ଚଳିବା କଷ୍ଟକର ହୋଇପଡ଼ୁଥିବାରୁ, ସ୍କୁଲଟି ନିଜ ଘରଠାରୁ 18 କିଲୋମିଟର ଦୂରରେ ହୋଇଥିବାରୁ ଏକ ମେସ୍ରେ ରହି ପାଠ ପଢ଼ିବା ପାଇଁ ସେ ବାଧ୍ୟ ହେଉଛନ୍ତି। ହେଲେ ମେସ୍ ଖର୍ଚ୍ଚ ବହନ କରିବା ପାଇଁ ବାପାଙ୍କର ସାମର୍ଥ୍ୟ ନାହିଁ। ଅନ୍ୟପଟେ ଛାତ୍ରୀଙ୍କ ମା ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀ ହୋଇଥିବା ବେଳେ ଫେସବୁକ୍ରୁ ପରପୁରୁଷ ପ୍ରେମରେ ପଡ଼ି ଗତ 5 ବର୍ଷ ହେବ ନା ଘରକୁ ଆସୁଛନ୍ତି, ନା ବାପ ଝିଅଙ୍କୁ ଧରାଛୁଆଁ ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିରିକିଡ଼ା ହାଇସ୍କୁଲଠାରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ତାଙ୍କ ମାଙ୍କ ଦରମା ଟଙ୍କାରୁ ଝିଅର ପଢ଼ା ଖର୍ଚ୍ଚ ବହନ ପାଇଁ ଉଭୟ ବାପା ଓ ଝିଅ ଦାବି କରିଛନ୍ତି। ଛାତ୍ରୀ ଜଣକ ଏହି ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ବେଳେ ଏହାର ନକଲ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ପଠାଇଛନ୍ତି।
ଆମ ଘରଠୁ ସ୍କୁଲ ଆସିବାକୁ 18 କିଲୋମିଟର ବାଟ ଲାଗୁଛି। ସେଥିପାଇଁ ମୁଁ ପାଖରେ ଏକ ମେସ୍ରେ ରହୁଛି। ପଢ଼ା ବାବଦକୁ 5000 ଟଙ୍କା ଦରକାର ହେଉଛି। ମୋ ବାବା ସେତିକି ରୋଜଗାର କରିପାରୁନାହାନ୍ତି। ମୋ ମା' ଶିକ୍ଷୟିତ୍ରୀ ଅଛନ୍ତି। ସେ ଆମ ସହିତ 2 ବର୍ଷ ହେଲା କିଛି ସମ୍ପର୍କ ରଖୁନାହାନ୍ତି। ଯେତେ ଫୋନ୍ କଲେ ବି ସେ ଫୋନ୍ ରିସିଭ୍ କରୁନାହାନ୍ତି କି ଆସୁନାହାନ୍ତି। ମୁଁ ଚାହୁଁଛି ମୋ ମା' ମୋତେ ପାଠ ପଢ଼ିବାରେ କିଛି ଟଙ୍କା ଦିଅନ୍ତୁ।
ସେ ଆଜକୁ ଗୋଟେ ଫେସବୁକ୍ରୁ ଗୋଟେ ପିଲା ସହ 2 ବର୍ଷ ହେଲା ପଳେଇଛି। ପଳେଇଲା ପରେ ବର୍ତ୍ତମାନ ଝିଅ ସହିତ, ମୋ ସହିତ, କାହା ସହିତ ସମ୍ପର୍କ ନାହିଁ। ଆଉ ଝିଅକୁ ପାଠ ପଢ଼ିବା ପାଇଁ ତା'ର ଆମ ଘରୁ ସ୍କୁଲ 18 କିଲୋମିଟର। ତେଣୁକରି ସିଏ ତା ପାଇଁ ସିଏ ଗୋଟେ ପାଖ ମେସ୍ରେ ସେ ରହି ପଢ଼ୁଛି। 5000 ମାସକୁ ନେଉଛି। ଆଉ ମୁଁ ସେ 5000 ଟଙ୍କା ଦେବା ପାଇଁ ସକ୍ଷମ ହେଇପାରୁନି। ତେଣୁକରି ମୁଁ ସେ ତା'ର ତା ମୁଖ୍ୟମନ୍ତ୍ରୀକି ଲେଖିଛି ଚିଠି। ତା କଥା ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ବୁଝୁ।